ପିଲାମାନେ, ସପ୍ତମ ଶ୍ରେଣୀର ସଂସ୍କୃତ କାଳାଂଶକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆମେ ଆର୍ଯ୍ୟଭଟ୍ଟ ବିଷୟଟିର ପାଠ କରିଥିଲେ। ମୁଁ ତାକୁ ପ୍ରତି ଧାଡ଼ିକୁ, ପ୍ରତି ବାକ୍ୟକୁ ତମକୁ ବୁଝାଇଥିଲି। ଏବେ ସେଇ ବିଷୟର କିଛି କଠିନ ଶବ୍ଦର ଅର୍ଥ ମୁଁ ତମକୁ ବୁଝାଉଛି, ତାକୁ ମନ ଦେଇ ଶୁଣ। ଏଠି ଦିଆଯାଇଛି ଭ୍ରମତି। ଭ୍ରମତି ଅର୍ଥ ଭ୍ରମଣ କରୁଛି। କୃତବାନ କଲେ, ଭବିଷ୍ୟତି ହେବ, ଏତାଦୃଶଃ ଏହିପରି, ପରିତଃ ଚାରିପାଖରେ, ଯାବତ୍ ପର୍ଯ୍ୟନ୍ତ, ଇତି ବୋଲି, କୃତେ ନିମନ୍ତେ, କେଚନ ମାନେ କେତେକ, 50 50, ସନ୍ନିବେଶିତାନି ସନ୍ନିବେଶିତ ହୋଇଛି ବା ସମ୍ମିଳିତ ହୋଇଛି। ଏବେ କେତୋଟି ବାକ୍ୟ ଅର୍ଥ ମୁଁ ଦେଖୁଛି, ତାକୁ ଖାତାରେ ଲେଖିବୁ ସବୁ। ପରିତଃ, ପରିତଃ ଅର୍ଥ ଚାରିପାଖରେ। ପୃଥିବୀ ସୂର୍ଯ୍ୟಂ ପରିତଃ ଭ୍ରମତି, ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଛି। ଅଦ୍ୟ, ଅଦ୍ୟ ଅର୍ଥ ଆଜି। ଅଦ୍ୟ ସୋମବାସରଃ, ଆଜି ସୋମବାର ଅଟେ। ଏବେ କିଛି ଶବ୍ଦର ସନ୍ଧି ବିଚ୍ଛେଦ ଲେଖାଯାଇଛି, ତୁମେ ତାକୁ ଖାତାରେ ସବୁ ଲେଖିବ। ଯେମିତିକି ସମୁନ୍ନତିମ୍, ସମ୍ ଯୁକ୍ତ ଉତ୍ ଯୁକ୍ତ ନତି, ତ୍ରୟୋବିଂଶତିଃ, ତ୍ରୟଃ ଯୁକ୍ତ ବିଂଶତିଃ, ତଥ୍ୟାନୁରୂପମ୍, ତଥ୍ୟ ଯୁକ୍ତ ଅନୁରୂପମ୍, ପୁନଶ୍ଚ, ପୁନଃ ଯୁକ୍ତ ଚ, ସୋପି, ସହ ଯୁକ୍ତ ଅପି, ସେ ମଧ୍ୟ, ଅଦ୍ୟାପି, ଅଦ୍ୟ ଯୁକ୍ତ ଅପି, ବର୍ତ୍ତୁଳାକାରಂ, ବର୍ତ୍ତୁଳ ଯୁକ୍ତ ଆକାରಂ, ସନ୍ନିବେଶିତାନି, ସତ୍ ଯୁକ୍ତ ନିବେଶିତାନି, ସନ୍ନିବେଶିତାନି। ଏବେ ଏହି ବିଷୟରେ କିଛି ବହିରେ ପ୍ରଶ୍ନ ଦିଆଯାଇଛି, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ମୁଁ ତୁମମାନଙ୍କୁ କହୁଛି, ତୁମେ ମନ ଦେଇ ଶୁଣ ଏବଂ ଖାତାରେ ତାକୁ ସବୁ ଲେଖିବ। ତୁମମାନଙ୍କୁ ଏ ପ୍ରଶ୍ନ ଉତ୍ତର ଲେଖା ପଠାଯିବ। ଆର୍ଯ୍ୟଭଟ୍ଟः କସ୍ମିନ୍ ବିଷये ସ୍ୱମतं ପ୍ରକାଶିତବାନ୍? ଆର୍ଯ୍ୟଭଟ୍ଟः ଭୂଭ୍ରମଣବାଦ ବିଷये ସ୍ୱମतं ପ୍ରକାଶିତବାନ୍। ଏହାପରେ ପର ପ୍ରଶ୍ନଟି ଅଛି, ଆର୍ଯ୍ୟଭଟ୍ଟः କଦା ଜନ୍ମ ନେଇତବାନ୍? ଆର୍ଯ୍ୟଭଟ୍ଟ କେବେ ଜନ୍ମ ନେଇଥିଲେ? ଆର୍ଯ୍ୟଭଟ୍ଟः ଗୁପ୍ତ ସାମ୍ରାଜ୍ୟ ସମୟରେ ଜନ୍ମ ନେଇତବାନ୍। ଆର୍ଯ୍ୟଭଟ୍ଟ ଗୁପ୍ତ ସାମ୍ରାଜ୍ୟ ସମୟରେ ଜନ୍ମ ନେଇଥିଲେ। କା ବର୍ତ୍ତୁଳାକାର? କିଏ ଗୋଲାକାର? ପୃଥିବୀ ବର୍ତ୍ତୁଳାକାର, ପୃଥିବୀ ଗୋଲାକାର। ଆର୍ଯ୍ୟଭଟ୍ଟः ପୃଥିବ୍ୟାः ପରମାୟୁः କତି ବର୍ଷାଣି କଳ୍ପିତବାନ୍? ପୃଥିବୀର ପରମାୟୁ ବା ଆୟୁଷ କେତେ ବର୍ଷ ବୋଲି ଆର୍ଯ୍ୟଭଟ୍ଟ କଳ୍ପନା କରିଥିଲେ? ଆର୍ଯ୍ୟଭଟ୍ଟः ପୃଥିବ୍ୟାः ପରମାୟୁः 199 ବର୍ଷାଣି କଳ୍ପିତବାନ୍। ଆର୍ଯ୍ୟଭଟ୍ଟ ପୃଥିବୀର ପରମାୟୁ 199 କୋଟି ବର୍ଷ ବୋଲି କଳ୍ପନା କରିଥିଲେ। ଆର୍ଯ୍ୟଭଟ୍ଟः ପୃଥିବ୍ୟାः ପରମାୟୁः 199 କୋଟିତିଃ ବର୍ଷାଣି କଳ୍ପିତବାନ୍। କସ୍ମିନ୍ ପୁସ୍ତକେ 50 ଶ୍ଲୋକାः ଗୋଲା ବିଷये ବର୍ଣ୍ଣିତାः? କେଉଁ ପୁସ୍ତକରେ 50 ଶ୍ଲୋକ ଗୋଲାକାର ବସ୍ତୁର ବିଷୟ ବିଷୟରେ ବର୍ଣ୍ଣନା କରାଯାଇଛି? ଆର୍ଯ୍ୟାଷ୍ଟାଶତମ ପୁସ୍ତକେ 50 ଶ୍ଲୋକାः ଗୋଲା ବିଷये ବର୍ଣ୍ଣିତାः। ଏଇସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଶୁଣିଲ, ତାକୁ ଖାତାରେ ବି ଲେଖିବ। ଆମେ ତାକୁ ପ୍ରଶ୍ନ ଗୁଡ଼ିକ ଉତ୍ତର ଲେଖିକି ମଧ୍ୟ ପଠେଇବୁ। ଖାତାରେ ଲେଖି ଖାତା ଆଣି ବିଦ୍ୟାଳୟରେ ଦାଖଲ କରିବ। ଧନ୍ୟବାଦ।